ସଂସଦର ସୁରକ୍ଷା ଭଙ୍ଗ ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ୟୁଏପିଏ ଆଧାରରେ ଏଫଆଇଆର୍ ରୁଜୁ ହୋଇଛି। ଆଉ ଏହି ଘଟଣାରେ 6 ଜଣଙ୍କ ସମ୍ପୃକ୍ତି ରହିଛି ବୋଲି ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 5 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଜଣେ ଅଭିଯୁକ୍ତ ଫେରାର ଅଛନ୍ତି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ଦର୍ଶକ ପାସ୍ ଯୋଗେ ଲୋକସଭା ଭବନ ମଧ୍ୟକୁ ପ୍ରବେଶ କରିଥିଲେ। ସେମାନେ ହେଲେ ସାଗର ଶର୍ମା ଏବଂ ଡି ମନୋରଞ୍ଜନ। ସାଂସଦ ପ୍ରତାପ ସିହ୍ନାଙ୍କ ଦ୍ୱାରା ପ୍ରଦତ୍ତ ପାସ୍ ଯୋଗେ ସଂସଦ ଭବନକୁ ଯାଇଥିଲେ ଉଭୟ ସାଗର ଓ ମନୋରଞ୍ଜନ। ତେବେ ସଂସଦ ଭବନ ନିମନ୍ତେ କିଭଳି ମିଳିଥାଏ ଭିଜିଟର୍ସ ପାସ୍, ଆଉ କିଏ ଦିଅନ୍ତି ଏହି ପାସ୍, ଆସନ୍ତୁ ଜାଣିବା ସେ ସମ୍ପର୍କରେ। ପାର୍ଲାମେଣ୍ଟ ଭିତରକୁ ଯିବା ପାଇଁ ଭିଜିଟର୍ସଙ୍କ ଉଦ୍ଦେଶ୍ୟରେ ଜାରି କରାଯାଇଥାଏ ଭିଜିଟର ପାସ୍। କୌଣସି ବ୍ୟକ୍ତି ଏହି ପାସ୍ ନେବାକୁ ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ନିଜ ନିର୍ବାଚନ ମଣ୍ଡଳୀର ସାଂସଦଙ୍କ ଜରିଆରେ ଏକ ଅନୁରୋଧ ପତ୍ର ପଠାଇବାକୁ ପଡ଼ିଥାଏ। ଏହି ଅନୁରୋଧ ପତ୍ରକୁ ସମ୍ପୃକ୍ତ ସାଂସଦଙ୍କ ଅନୁମତି ଆଧାରରେ ଗ୍ରହଣ କରାଯାଇ ପାସ୍ ଦିଆଯାଇଥାଏ। ଏହାସହ ଜଣେ ସାଂସଦ ନିଜର ବ୍ୟକ୍ତିଗତ ପରିଚିତ ବ୍ୟକ୍ତିଙ୍କ ନିମନ୍ତେ ଏହି ଭିଜିଟର୍ସ ପାସ୍ ଆବେଦନ କରିଥାନ୍ତି। ସଂସଦ ଭବନ ଭିତରେ ବୁଧବାର ଯେଉଁ ଘଟଣା ଘଟିଛି, ତାକୁ ନେଇ ଏବେ ବିଭିନ୍ନ ମହଲରେ ପ୍ରଶ୍ନ ସୃଷ୍ଟି ହୋଇଛି। କଡ଼ାକଡ଼ି ସୁରକ୍ଷା ଭିତରେ କିଭଳି ଏପରି କାଣ୍ଡ ଭିଆଇଲେ ଅଜ୍ଞାତ ଯୁବକ, ତାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ପୋଲିସ ସୂଚନା ଅନୁସାରେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ଭିନ୍ନ ଭିନ୍ନ ରାଜ୍ୟର। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ରହିଛନ୍ତି ଲକ୍ଷ୍ନୌର ସାଗର ଶର୍ମା, ସେ ଜଣେ ରିକ୍ସା ଚାଳକ। ସଂସଦ ବାହାରେ ହଙ୍ଗାମା କରିଥିବା 42 ବର୍ଷୀୟ ନୀଲମ ହରିୟାଣାର ବାସିନ୍ଦା। ସେହିପରି ଅନ୍ୟତମ ଅଭିଯୁକ୍ତ ହେଉଛନ୍ତି କର୍ଣ୍ଣାଟକର ଡି ମନୋରଞ୍ଜନ ଏବଂ ସଂସଦ ଭିତରେ ହଙ୍ଗାମା ସୃଷ୍ଟି କରିଥିବା ଯୁବକ ଜଣକ ହେଉଛନ୍ତି ମହାରାଷ୍ଟ୍ରର ଅମୋଲ ସିନ୍ଦେ। ଏହାବାଦ ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଲଳିତ ଝା। ଦିଲ୍ଲୀ ପୋଲିସ ହରିୟାଣାର ଗୁରୁଗ୍ରାମରୁ ବିକି ଶର୍ମା ଏବଂ ତାଙ୍କ ପତ୍ନୀଙ୍କୁ ଗିରଫ କରିଛି। ସମସ୍ତ 4 ଅଭିଯୁକ୍ତ ଏହି 2 ଜଣଙ୍କ ଘରେ ରହୁଥିଲେ। ସୂଚନା ମୁତାବକ ଦେଢ଼ ବର୍ଷ ପୂର୍ବରୁ ସେମାନେ ସୋସିଆଲ ମିଡିଆରେ ପରସ୍ପର ସହ ସମ୍ପର୍କରେ ଥିଲେ। ଭଗତ ସିଂ ନାମରେ ତିଆରି ହୋଇଥିବା ଫେସବୁକ୍ ପେଜ୍ରେ ଏହି 6 ଜଣ ସକ୍ରିୟ ଥିଲେ ବୋଲି ଦିଲ୍ଲୀ ପୋଲିସ କହିଛନ୍ତି। ତେବେ ଚଳିତ ବର୍ଷ ଆରମ୍ଭରେ ଏମାନେ ସଂସଦ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।